ହାଇ ଫ୍ରେଣ୍ଡସ୍, ରଶ୍ମି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ, ତ ଆମର ମାର୍କେଟରୁ ଯେଉଁ ପରିବା ଆସିଥିଲା, ତ ମୁଁ ପରିବାକୁ ସଜାଡ଼ିକିନା ରଖୁଥିଲି। ତ ଭାବିଲି କଞ୍ଚା ଲଙ୍କାର ବି ଗୋଟେ ଭିଡ଼ିଓ ବନେଇବି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କାକୁ କେମିତି ଆମେ 6ରୁ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା, ଟିକିଏ ବି ତାର କଲର୍ ଚେଞ୍ଜ ହେବନି। ତ ଯେମିତି ଆମର ଏଇ କଞ୍ଚା ଲଙ୍କା ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି, କେମିତି ଝାଉଁଳି ଯାଇଛି, ଶୁଖି ଯାଇଛି। ତ ଏମିତି ଟୋଟାଲି ବି ହେବନି। ପୁରା ଆପଣମାନେ ଯେମିତି ଦେଖୁଛନ୍ତି, ପୁରା ସାଙ୍ଗେ ସାଙ୍ଗେ ଆସିଛି, ସେ ପୁରା ସେମିତି ହିଁ ରହିବ। ଟୋଟାଲି କଲର୍ ଆମର ଚେଞ୍ଜ ହେବାର ହିଁ ନାହିଁ। ତ ଦେଖନ୍ତୁ, ଆମେ କେମିତି ରଖିବା, କେମିତି ଷ୍ଟୋର୍ କରି ରଖିବା କଞ୍ଚା ଲଙ୍କାକୁ। ତ ଯେମିତି ଆମର କଲର୍ ଚେଞ୍ଜ ହେବନି, ପୁରା ଯେମିତି ଆସିଥିଲା ମାର୍କେଟରୁ ସାଙ୍ଗେ ସାଙ୍ଗେ, ସେମିତି ହିଁ ଆମର କଞ୍ଚା ଲଙ୍କା ରହିବ। ତ ଦେଖନ୍ତୁ, ମୁଁ ଏବେ କଞ୍ଚା ଲଙ୍କା ଛିଡ଼ିକି ରଖୁଥିଲି, ଭାବିଲି ଭିଡ଼ିଓ ବନେଇବି। ତ ଦେଖନ୍ତୁ, ଆମେ ଯଦି ଫ୍ରିଜରେ ରଖୁଛେ କି ବାହାରେ ରଖୁଛେ, ଯଦି ଆପଣମାନେ ଫ୍ରିଜରେ ରଖୁଛନ୍ତି, ବଙ୍ଖି ସହିତ ଟୋଟାଲି ବି ରଖିବେ ନାହିଁ। ବଙ୍ଖି ଛିଡ଼ିକି ମୁଁ ଯେମିତି ଆମର ଏଇ ବାଟିରେ, ଏଇ ଡିବାରେ ରଖିଛି ନା, ତା ତଳେ ଗୋଟିଏ ଆପଣ ଗୋଟେ ପେପର ହଉ କି ଗୋଟିଏ କପଡ଼ା ହଉ କି ଜରି, ଯାହା ବି ଆପଣ ରଖିଦେବେ। ତ ତା ଉପରେ ଲଙ୍କା ଗୁଡ଼ିକ ଦେବେ, ବଙ୍ଖି ଛିଡ଼ିକି ଲଙ୍କା ଗୁଡ଼ିକ ରଖିବେ। ତା ଉପରେ ଆଉ ଗୋଟିଏ ପେପର କି କପଡ଼ା, ଯାହା ବି ଆପଣଙ୍କ ପାଖରେ ସୁବିଧା ହେବ ଦେବେ। ତାପରେ ଡିବାଟି ମୁହଁ ମାରିବେ। ତ ଆମେ ଯଦି ବାହାରେ ରଖିବା, ତ କାରଣ ଫ୍ରିଜରେ ରଖିଲେ ପରିବା ଗୁଡ଼ିକ ଟିକେ ଝାଳି ଯାଏ ନା, ତ ଯେମିତି ଜଳ ଯାଇ ନ ପାଣି ଗୁଡ଼ିକ ଯେମିତି ଯାଇ ନପାରିବ। ତ ଆମେ ବାହାରେ ରଖିଲେ ଆମର କିଛି କପଡ଼ା କି କିଛି ଦେବାକୁ ପଡ଼ିବନି, ଖାଲି ଡିବାରେ ବଙ୍ଖି ଛିଡ଼ିକି ରଖିବା, ତାପରେ ଆମର ଡିବା ମୁହଁ ମାରିବା। ତ ବାହାରେ ରଖିଲେ ଆମେ ଡିବା ଭିତରେ ଜରି କି ପେପର କିଛି ଦେବା ଦରକାର ନାହିଁ, ଖାଲି ବଙ୍ଖି ଛିଡ଼ିକିନା ରଖିବା। ଦେଲେ ଯାଇ ଆମର 6ରୁ 7 ଦିନ ପର୍ଯ୍ୟନ୍ତ ରହିବ। ଲଙ୍କାର କଲର୍ ଟୋଟାଲି ବି ଚେଞ୍ଜ ହେବନି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରି ରଖିବେ, ତ କମେଣ୍ଟସ୍ କରି ଜଣେଇବେ ଆପଣଙ୍କର ଲଙ୍କା ଠିକ୍ ରହିଲା କି ନାହିଁ। ତ ଆପଣମାନେ ମୋ ଚ୍ୟାନେଲରେ ଯଦି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ନିହାତି ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, କାରଣ ମୁଁ ବହୁତ ମେହନତ କରି ଭିଡ଼ିଓ ବନାଉଛି। ତ ଆପଣମାନେ ଯଦି ନ ଦେଖିବେ, ଭିଡ଼ିଓ ବନେଇବା ପାଇଁ ଆଦୌ ହିଁ ଇଚ୍ଛା ହେବନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି।